ଭାରତରେ କରୋନା ଭାଇରସର ସଂଖ୍ୟା 1466ରେ ପହଞ୍ଚିଲା ଏବଂ ମୃତ୍ୟୁ 38କୁ ଛୁଇଁଲା। ନୂଆଦିଲ୍ଲୀ, ଏପ୍ରିଲ 1 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 1466 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ବିହାରରେ ଜଣେ, ଦିଲ୍ଲୀରେ 2 ଜଣ, ଗୁଜୁରାଟରେ 6 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 2 ଜଣ, କର୍ଣ୍ଣାଟକରେ 3 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 3 ଜଣ, ମହାରାଷ୍ଟ୍ରରେ 9 ଜଣ, ପଞ୍ଜାବରେ 3 ଜଣ, ତାମିଲନାଡ଼ୁରେ 11 ଜଣ, ତେଲେଙ୍ଗାନାରେ 2 ଜଣ ଏବଂ ପଶ୍ଚିମବଙ୍ଗରେ 2 ଜଣ। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆନ୍ଧ୍ରପ୍ରଦେଶରେ 83 ଜଣ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 10 ଜଣ, ବିହାରରେ 23 ଜଣ, ଚଣ୍ଡିଗଡ଼ରେ 13 ଜଣ, ଛତିଶଗଡ଼ରେ 9 ଜଣ, ଦିଲ୍ଲୀରେ 120 ଜଣ, ଗୋଆରେ 5 ଜଣ, ଗୁଜୁରାଟରେ 74 ଜଣ, ହରିୟାଣାରେ 43 ଜଣ, ହିମାଚଳ ପ୍ରଦେଶରେ 3 ଜଣ, ଜାମ୍ମୁ କାଶ୍ମୀରରେ 55 ଜଣ, କର୍ଣ୍ଣାଟକରେ 101 ଜଣ, କେରଳରେ 241 ଜଣ, ଲଦାଖରେ 13 ଜଣ, ମଧ୍ୟପ୍ରଦେଶରେ 47 ଜଣ, ମହାରାଷ୍ଟ୍ରରେ 302 ଜଣ, ମଣିପୁରରେ 1 ଜଣ, ମିଜୋରାମରେ 1 ଜଣ, ଓଡ଼ିଶାରେ 4 ଜଣ, ପୁଡୁଚେରୀରେ 1 ଜଣ, ପଞ୍ଜାବରେ 41 ଜଣ, ରାଜସ୍ଥାନରେ 93 ଜଣ, ତାମିଲନାଡ଼ୁରେ 124 ଜଣ, ତେଲେଙ୍ଗାନାରେ 94 ଜଣ, ଉତ୍ତରାଖଣ୍ଡରେ 7 ଜଣ, ଉତ୍ତରପ୍ରଦେଶରେ 103 ଜଣ ଓ ପଶ୍ଚିମବଙ୍ଗରେ 126।